ଦୂର୍ଗା ଅଷ୍ଟମୀ ପରଠାରୁ ଏହି ପାଞ୍ଚ ରାଶିଙ୍କର ଦୁଃଖର ଦିନ ଶେଷ। ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି ମାତାରାଣୀ। କରିବେ ଧନର ବର୍ଷା। ଧନ ଦୌଲତ ମାନ ସମ୍ମାନ ଅଜାଡ଼ି ଦେବେ ମା ଦୁର୍ଗା। ଜ୍ୟୋତିଷ ଅନୁସାରେ ଏଥର ଦୂର୍ଗା ଅଷ୍ଟମୀରେ ଗ୍ରହରେ ଏକ ଶୁଭ ସଂଯୋଗ ସୃଷ୍ଟି ହେଉଛି। ଏହି ଶୁଭ ସଂଯୋଗର ଶୁଭଫଳ କିଛି ଭାଗ୍ୟଶାଳୀ ରାଶିଙ୍କୁ ପ୍ରାପ୍ତ ହେବ, କାହିଁକି ନା ମା ଦୁର୍ଗା ଏମାନଙ୍କ ଉପରେ ଖୁବ୍ ପ୍ରସନ୍ନ ହୋଇଛନ୍ତି। ଦୂର୍ଗା ଅଷ୍ଟମୀ ପରଠାରୁ ଏମାନଙ୍କ ଭାଗ୍ୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମେଷ ରାଶି। ଦୂର୍ଗା ଅଷ୍ଟମୀ ପରଠାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନ ଏକଦମ ବଦଳିଯିବ। ବ୍ୟବସାୟରେ ଲାଭ ପ୍ରାପ୍ତିର ଯୋଗ ରହିଛି। ଜୀବନ ସାଥୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ପୁରୁଣା ରୋଗରୁ ମୁକ୍ତି ମିଳିବ। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିଙ୍କ ପାଇଁ ମଧ୍ୟ ଦୂର୍ଗା ଅଷ୍ଟମୀ ପରଠାରୁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆର୍ଥିକ ଲାଭ ହେବା ସହ ଆର୍ଥିକ ସମସ୍ୟା ସବୁ ଦୂର ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ପରିବାରରେ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତୃତୀୟରେ ତୁଳା ରାଶି। ଏମାନଙ୍କୁ ମଧ୍ୟ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଦୂର୍ଗା ଅଷ୍ଟମୀ ପରଠାରୁ ଏମାନଙ୍କ ଦିନ ସବୁ ଖୁସିରେ କଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନର ମାର୍ଗ ମିଳିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚତୁର୍ଥରେ ଧନୁରାଶି। ଦୂର୍ଗା ଅଷ୍ଟମୀ ପରଠାରୁ ଏହି ରାଶିଙ୍କର ଯାହା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଦୂର ହେବ। ପରିବାର ସଦସ୍ୟଙ୍କ ସହଯୋଗ ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଚାକିରି ମିଳିବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହଯୋଗ ମିଳିବ। ପଞ୍ଚମରେ ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆକସ୍ମିକ ଧନ ଲାଭ ହେବ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ମନ ବଳାଇବେ। ପାରିବାରିକ ସୁଖ ପ୍ରାପ୍ତ ହେବେ। ଘରେ ଓ ବାହାରେ ମାନ ସମ୍ମାନ ବଢିବ। ରୋଜଗାର ବଢିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଶୁଭ ଫଳ ପାଇବା ପାଇଁ କମେଣ୍ଟରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।